ଆଜି ମୁଁ ତମମାନଙ୍କୁ ଏମିତି ଗୋଟେ ସଂକ୍ରମିତ ରୋଗ ବିଷୟରେ କହିବାକୁ ଯାଉଛି, ଯାହାକି ସାରା ଓଡ଼ିଶାରେ ବ୍ୟାପି ସାରିଲାଣି। ଆଉ ଏଇ ରୋଗ ତମ ଘରେ ପଶି ତମ ବେକ ଚିପିବା ପୂର୍ବରୁ ଦାନ୍ତରେ ନଖ କାଟିବା ବନ୍ଦ କରନ୍ତୁ ଏବଂ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ସାଲାଡ ସାଲାଡ, ଦହିବାଇଗନ୍ ଦହିବାଇଗନ୍, ଡାଲମା ଡାଲମା।
ଏମାନେ ହେଉଛନ୍ତି ସେଇ ପ୍ରାଣୀ ଯିଏକି 1999 ମସିହାର ମହାବାତ୍ୟା ଠାରୁ ଆଜି ଯାଏଁ ଭୋକିଲା ଅଛନ୍ତି। ଆଉ ସେବେଠୁ ନେଇକି ଆଜି ଯାଏଁ ବାହାଘରଠୁ ନେଇକି ମଲାଘର ପର୍ଯ୍ୟନ୍ତ ଗୋଟେ ବି ଭୋଜିକୁ ହାତ ଛଡା କରିନାହାନ୍ତି। ତେବେ ତ ଏକ୍ସପିରିଏନ୍ସ କିଛି ଏମିତି।
ପନିର ପନିର, ପାପଡ଼ ପାପଡ଼।
ମୋ କଥା ମାନ, 50 ଟଙ୍କାର ଟିକେଟ କାଟି ଆମେରିକାନ ଭାଲୁକୁ ଦେଖିବାକୁ ଯାଅ। କମ ସେ କମ ତାଙ୍କର ଖାଦ୍ୟ ମାଗିବାର ଷ୍ଟାଇଲ ବହୁତ ସରଳ ଏବଂ ନମ୍ର। କିନ୍ତୁ ଏମାନଙ୍କୁ ଦେଖ।
ସାଲାଡ ସାଲାଡ, ଦହିବାଇଗନ୍ ଦହିବାଇଗନ୍, ଡାଲମା ଡାଲମା।
ମନ ତ କହୁଛି ସେଇ ଡାଲମାରେ ଫେଭିକୁଇକ୍ ମିଶେଇକି ତତେ ଖୁଆଇଦେବି। କମ ସେ କମ ଏତେ ବଡ ପାଟିଟା ତ ବନ୍ଦ ହେଇଯିବ।
ନତିଆ, ଏ ଝିଅ ପିଲାମାନେ କଣ ଖାଇବେ କିଲେ?
ବିଚାରି ଇଏ ଝିଅଟା ବି ରାଗିଗଲାଣି। ମନେ ମନେ କହୁଥିବ, ଶଳା କି ବାଳ ନବୀନ ଓଡ଼ିଶା ଗଢିବାକୁ ଆସିଲି ଯେ ଖାଲି ଭାତ ଦେଇକି ବସେଇ ଦେଇଛନ୍ତି, ଡାଲମାର ଦେଖା ନାହିଁ।
ଓଡ଼ିଶା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ଓଡ଼ିଶା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ପର୍ଯ୍ୟନ୍ତ ଏ ଝିଅ ସ୍ୱାଧୀନତା ଦିବସରେ ମହାତ୍ମା ଗାନ୍ଧୀଙ୍କର ଜୟ ବୋଲି କେବେ କୁହେନି, କିନ୍ତୁ ଆଜିର ଜୟ ଜୟକାର ପଛରେ କିଛି ନା କିଛି କଳା ରହସ୍ୟ ନିଶ୍ଚିତ ଅଛି।
ଆମକୁ ଟି ସାର୍ଟ ମିଳିଛି ଫ୍ରିରେ, ଖାନା ମିଳୁଛି, ଫେର ବସ ରେ ଯାଉଛୁ।
ଆଚ୍ଛା, ତେବେ ତ ମୁଁ ଭାବୁଥିଲି ଇଏ ବୁଢୀ ଛେଳିଟା ଆଜି କେମିତି ଛୁଆ ଜନ୍ମ କରି ପକେଇଲା। କିନ୍ତୁ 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 ଖାଲି ଏତିକିରେ ଇଏ ବୟୋଜ୍ୟେଷ୍ଠ ବାଳିକାର କଳା ହୃଦୟ ଭରିନି, ୟାଙ୍କର ଆହୁରି କିଛି ଡିମାଣ୍ଡ ରହିଛି। ଆଉ ତାକୁ ନ ଶୁଣିବା ଯାଏ ଆମେ କଣ ଆଗକୁ ଯାଇପାରିବା? ହେ ନା।
ଖାଲି ମେକଅପ୍ ସାମାନ ଟିକେ ମିଳିଥିଲେ।
ଆଉ ଟିକେ ଭଲ।
ଡ୍ରେସ୍ ଗୋଟେ ଗୋଟେ ଦେବାର ଥିଲା, ଆରୁ ମୋବାଇଲ ଫୋନ ଗୋଟେ ଗୋଟେ, ଡାଟା ସିଓ।
ମୁଁ ନବୀନ ବାବୁଙ୍କ ଆଗରେ ହାତ ଯୋଡି ନେହୁରା ହଉଛି, ସେମାନଙ୍କ ମନ ମୁତାବକ ତାଙ୍କ ଦାବି ପୂରଣ କରାଯାଉ। ଯେମିତିକି ଆମ ଦିଦି କହିଲେ ଗୋଟେ ମେକଅପ୍ ବକ୍ସ ସହିତ ମୋବାଇଲ ଫୋନ, ଆଉ କଣ?
ଟାଟା।
କଣ?
ଟାଟା।
ଖାଲି ମୋବାଇଲ ଡାଟା ପ୍ୟାକରେ କଣ ହବ? ପାଣ୍ଡୁକୁ କହିକି 6 ମାସର ରିଚାର୍ଜ କରିଦଉଛି ଫ୍ରି। ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ହ୍ୱାଟ୍ସଅପ୍ ସବୁ ଚାଲିବ ଘି ଘି। ମୁଁ ତତେ ସେତେବେଳଠୁ କହୁଛି ଆଉ ବେଶୀ ଡାଲମା ଡାଲମା ହଁ ନା, ପଛରେ ବସିଥିବା ଝିଅଟା ରାଗିଗଲାଣି। ହେଲେ ତୁ ମୋ କଥା ମାନିଲୁନି। ଏବେ ନେ, ତ ଖାଲି ହଗିଦେଲାଟି।
ଗନ୍ଧେଇଲା ରେ।
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କର, ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ କର। ମୁଁ ବି ଯାଉଛି, ମତେ ବାହାଘର ନିମନ୍ତ୍ରଣ ଆସିଲାଣି। ଏ ବପୁ, ଖଲି ଟାଣିଲୁ ରେ, ଖଲି ଟାଣିଲୁ ରେ। ଚାରି କାନ୍ଥେ ବନ୍ଧା ମୋହି ଏ ମୋର ଦୁନିଆ, ସପନକୁ ଜିତିବାରେ ମନେ ଲାଗେ ନିଆଁ। ସଫଳତା ପଥେ ଆଜି ବଢେଇଛି ପାଦ, ଏହା ଦେଖି ଶତ୍ରୁମାନେ ହେଲେଣି ଛାନିଆ। ଯେତେ ଅଛି ବଳ ମୋର ଏ ଦେହ ଶରୀରେ, ପଛ ଘୁଞ୍ଚା ଦେବି ନାହିଁ ଲକ୍ଷ୍ୟ ଥାଉ ଦୂରେ। ହାସଲ କରିବି ଯାହା ଦେଖିଛି ମୁଁ ସ୍ୱପ୍ନ, ପ୍ରଭୁଙ୍କ ଆଶୀର୍ବାଦ ରହୁ କଟୁ ବାଧା ବିଘ୍ନ।